ଆରେ ଆରେ ଆରେ, ଟୁକାଟା ଆମର ଗଲାଣି କଇଁ ଫୁଲ ରୁଣ୍ଡେଇତେ। ହେଲେ କଣ ପାଇଁ ଏତେ ନଟାରେ ପଶିକି କଇଁ ଫୁଲ ରୁଣ୍ଡଉଛି ସେ? ହଁ ତ ମାଲିକ, ଆମେ ଆଜି ଆସିଥିଲୁ ବିଲକୁ ଦେଖିବା ପାଇଁ ପାଣି କେତେ କଣ ଚାଲିଛି। ସାର ପକେଇବା ଟାଇମ ଟା ପଳେଇ ଆସିଲାଣି ନା। ଆସିକି ଦେଖିଲା ବେଳେ ବିଲରେ ଗୋଟେ ଗୋଟେ ଜାଗା ଉଦା ଅଛି, ଗୋଟେ ଗୋଟେ ଜାଗା ପାଣି ଅଛି, ଆଉ ଗୋଟେ ଗୋଟେ ଜାଗା ଶୁଖିଲା। ଆଉ ଏଇଟୁକୁ ଆମର ନଟା ପଙ୍କ ଭିତରେ ପଶି ପୁସାକି ବି କଇଁ ଫୁଲ ତୋଳିବାରେ ଲାଗିଲାଣି। ହେଲେ ପଚାରିବାରୁ କଣ ପାଇଁ ତୋଳୁଛୁ, କହୁନି ନା, ଆଜି ଯାଉଛି ଟିକେ। ଆଉ ତାକୁ ମନା କରିବାରୁ କହୁଛି, ତମେ ତ ନେଇକି ଫୁଲ ଗୋଟେ କୋଉ ମାଇଁ ପାଇଁ ଖୋଜିକି ଆମର ଗୋଟେ ଦେଇପାରିବନି। ଆଉ ଭଣଜାଟା ଏତେ ଭୟଙ୍କର ବେଜିତି କରିଦେଲା ପରେ ଆଉ ସମ୍ଭାଳି ନେଇ ମୁଁ ଚାଲିଲି ମାଲିକ ଘରକୁ କୁଡି ଧରି, ଆଉ ଏଠି ରହିହବନି। ହେଲେ ଏ ଟୁକା ଜମା ପିଛା ଛାଡୁନଥାଏ, ଖାଲି କହୁଥାଏ କେତେଟା ଫୁଲ ନବ କୁହ, ମୁଁ ନନେଲେ ନାଇଁ, ତମେ ନହେଲେ ନେଇକି ଦେଇଦିଅ ମାଇଁ ଗୋଟେ ଖୋଜିକି କାହାକୁ। ତାର ବେଜିତି କରିବା ସରିବା ପରେ ତାଳ ଗଛ ମତେ ବେଜିତି କରିଦେଲା। ତାଳ ପାଇଁ ଆସିଥିଲି ତାଳ ଗଛ ମୂଳକୁ, ଏତେ ନଟା ପଶିକି ଖୋଜିଲା ପରେ ଗୋଟେ ବି ତାଳ ମିଳିଲାନି। କି ଫଟା କପାଳ ନେଇକି ଜନ୍ମ ହେଇଛି ଯେ ମାଲିକ, ନା ତାଳ ମିଳୁଛି ନା। ହଉ ଦିଅ ଛାଡ। ଆଜିର ବ୍ଲଗଟାରେ ମାଲିକ ସବୁଆଡୁ ପର୍ସନାଲ ଆଟାକ୍ ଖାଲି ହେଲା। ଆଜି ଇମୋସନ ସହିତ ମାଲିକ ଖେଳିଦେଲେ ସବୁ ମୋର। ତ ଆଜିର ବ୍ଲଗଟି ଏଇଠି ଏଣ୍ଡ କରିଦବା, ଆଉ ଜମା କଷ୍ଟ ଏ ସହି ହବ। ଆଉ ଏଠି ଆମେ ଗଞ୍ଜି ଖଣ୍ଡେ ଖଣ୍ଡେ ପିନ୍ଧିଦେଇକି କଣ ଖେଳୁଛୁ, ତୁମମାନଙ୍କୁ ମୁଁ ଦେଖେଇବି ଏଟା ନେକ୍ସଟ ମିନି ବ୍ଲଗରେ। ଏବେ ମୁଁ ରହିଲି, ବାବା।